ଗୁରୁ ପୂଜନ ଓ ଗୁରୁ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ମନ୍ଦିର ନିର୍ମାଣରେ ଶିକ୍ଷକ ହେଉଛନ୍ତି ବିନ୍ଧାଣୀ। ଜୀବନ ତମାମ ମଣିଷ ଗଢ଼ିଥାନ୍ତି ଜଣେ ଗୁରୁ। ଗୁରୁଙ୍କ ସମକକ୍ଷ କେହି ନାହାନ୍ତି ବୋଲି ମୁଖ୍ୟ ଅତିଥି ବିଧାୟକ ରାଜେନ୍ଦ୍ର କୁମାର ସାହୁ ମତବ୍ୟକ୍ତ କରିଥିଲେ। ବେଗୁନିଆ ସଦର ମହକୁମା ସ୍ଥିତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ନିକଟସ୍ଥ ଶିକ୍ଷକ ଭବନ ପରିସରରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ଗୁରୁ ପୂଜନ ଓ ଗୁରୁ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଅଖିଳେଶ ପ୍ରସାଦ ମହାପାତ୍ରଙ୍କ ପରିଚାଳନାରେ ସଂଘର ସଭାପତି ରାମଚନ୍ଦ୍ର ଷଣ୍ଢଙ୍କ ଅଧ୍ୟକ୍ଷତା ଓ ଶିକ୍ଷକ ସନ୍ତୋଷ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ବସନ୍ତ ଜୟସିଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ ବିଷ୍ଣୁ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ ଉପସ୍ଥିତ ରହି ଗୁରୁଙ୍କର ଗୁଣଗରିମା ବର୍ଣ୍ଣନା କରିଥିଲେ। ବିଧାୟକ ନୂତନ ଶିକ୍ଷକ ଭବନ ଉଦ୍ଘାଟନ କରିଥିଲେ। ବଟକୃଷ୍ଣ ମଲ୍ଲିକ, ରବୀନ୍ଦ୍ର ମହାପାତ୍ର, ଦାଶରଥୀ ବେହେରା, ସରୋଜ ବେହେରା, ମାନସ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ସରସ୍ୱତୀ ବିଶ୍ୱାଳ, ନମ୍ରତା ପଟ୍ଟନାୟକ, ମଞ୍ଜୁଲତା ନାୟକ, ଶ୍ୟାମସୁନ୍ଦର ସାହୁ, କ୍ଷେତ୍ରବାସୀ ମଲ୍ଲିକ, ବିରଞ୍ଚି ନାରାୟଣ ମହାପାତ୍ର, ରତ୍ନାକର ସେଠୀ, ସୀତାକାନ୍ତ ସାହୁ, କିଶୋର ଚନ୍ଦ୍ର ମହାରଥୀ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ଉପଦେଷ୍ଟା ବସନ୍ତ ପ୍ରହରାଜ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ବେଗୁନିଆରେ ଏକମାତ୍ର ଶ୍ରୀ ଜଗନ୍ନାଥ ସଙ୍ଗୀତ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯାଇଥିବା ବେଳେ ବିଦ୍ୟାର୍ଥୀମାନଙ୍କ ବିନା ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଗୁରୁ ଦିବସ ପାଳନ କରାଯାଇଛି। ବେଗୁନିଆରୁ ତ୍ରିଲୋଚନ ବାଘସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।